କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ୍ ଥିବେ। ଆମେ ସମସ୍ତେ ବି ବହୁତ ଭଲ୍ ଅଛୁଁ। ତ ମତେ ଏକଲା ଦେଖୁଛନ୍। ତ ଆମେ ଯାଉଛୁଁ ନୂଆ ମେହମାନ ଗୋଟେ ଆମ ଘରକେ ଆନି। ତ ଚାଲୁନ୍ ଦେଖମା କାଣା ଆନିକେ ଯାଉଛୁ। ଆମର ସାଙ୍ଗେ ଚାଲୁନ୍। ଆମେ ଆକ୍ଚୁଆଲି ଚାଲି ଚାଲି ଯିମୁ ଏଛେନକା। ଆଖି ଅଛେ। ଦେଖୁଛନ୍ ସୋନୁ ଇଟା। ତ ଆମେ ଦୁଇ ସାଙ୍ଗ ଚାଲନୁ ପୈଦଲ ପୈଦଲ। ଆମର ସାଙ୍ଗେ ଆପଣ। ତ ଦେଖୁନ୍, ଆମେ କେତେ ଦୂର ଚାଲୁଛୁ। ଆମେ ମାତ୍ର 100 ମିଟର ହିଁ ଚାଲମୁ। ଏତ୍କି ଆମର ଇଭିନିଂ ୱାକ୍ କମ୍ପ୍ଲିଟ୍ ହେଇଯିବା। କାଁ କି ଆମେ ଯେନ୍ ଜାଗାକେ ଯାଉଛୁ, ସେ ଜାଗାଟା 100 ମିଟରରେ, 100 ମିଟର ହିଁ ଅଛେ। ତ ଏଇଟା ଅନ୍ଧାର ଦୂରରେ କାଣା ଦେଖାମା, ଆମେ ଟିକେ ବନ୍ଦ କରିଦଉ ଏଇଟା। ଆକ୍ଚୁଆଲି ଆମର ଲାଗି ସ୍କୁଟି ନେବାର ଅଛେ, ତ ସବୁ କାଗଜପତ୍ର ସବୁ ରେଡି, ଖାଲି ନେବାର ବାକି ଅଛେ। ସନ୍ଧ୍ୟାରେ ଆସିବ ବୋଲିଥିଲେ, ତ ସନ୍ଧ୍ୟା
ଗାଡ଼ି ବି ରେଡି। ମୁଁ କରିଦେଇଛି ଭିଡ଼ିଓ। ସ୍କୁଟି, ସୁଇଟି ଚଲାଉଛନ୍।
ନୂଆ ସ୍କୁଟି, ବଟ୍ 100 ମିଟର ଲାଗି। ଦେଖୁନ୍, ଆମର ଘର ପୁରା ପାଖେ ନା, 100 ମିଟର ବି ହେବା କି ନା?
ପହଞ୍ଚିଲୁ।
ତ ଗାଡ଼ି ଗୋଟେ ନୂଆ ମେହମାନ ଆସିଛନ୍, ମାନେ ତାଙ୍କୁ ଟିକେ ପୂଜା କରିକିରି ଘରକେ ନେମା। ତ ମୁଇଁ ପୁରା ସବୁ ରେଡ଼ି କରିକି ବାହାରକେ ଆନୁଛେ। କାଲି ମନ୍ଦିର ଯିମୁ, ଏତେ ରାତି ହେଇଗଲାନ। ମନ୍ଦିର ଗଲେ ବି ହେତା ଯେ ବେଶୀ ରାତି ହେଇଗଲାନ। ଆଳତିଟା ସରି ଯାଇଥିବା ବେଲେ ମଜା ନାଇଁ ଲାଗେ। କାଲି ମନ୍ଦିର ଯିମା, ଆଜି ପୂଜା କରାହେବା। ପୂଜା ଟିକେ କରିଦେମା, ବଟ୍ ଫୁଲ ନାଇଁନ। ଚନ୍ଦନ।
ଇଭିନିଂ ଟାଇମ୍ ତ।
ଇଭିନିଂ ଟାଇମ୍ ନା, ଫୁଲ ତୋଲି। ଆକ୍ଚୁଆଲି ଆମେ ସକାଳୁ ଆଣବାର ଥିଲା ଗାଡ଼ି, ସେମାନେ ନେଇଯାଅ ବୋଇଲେ କାମ ସରିଗଲା ବୋଲେ ଆମେ ପୁରା ପୁରା ଖୁସିରେ, ଛୁଆମାନଙ୍କର କଥା କାଣା କହିବେ, ପାଖ ବେଲେ ଦୌଡ଼ି ଦୌଡ଼ି ଫାଷ୍ଟ ଗଲେ, ସେମାନେ ଦେଖି ଆସିଲେ ଗାଡ଼ି ହେଲାନ ନାଇଁ ବୋଲି। ହେଲମେଟ ଦରକାର ତ ନିହାତି। ଏଛେନକା ଛୁଆମାନେ ଆକ୍ଚୁଆଲି ହେଲମେଟ ଧରିକି ଘରକେ ପଲେଇ ଆଇଥିଲେ। ତାପରେ ଆମେ ଯାଇଥିଲୁ, ସବୁ କାଗଜପତ୍ର କରିକି ସାରିଥିଲେ, ତାପରେ ଆମେ ଗଲୁ ଆନଲୁ। ପଡ଼ିଥିଲି।
ସେଇଠି ଗାଡ଼ିର ଗୁଡ଼ ଧୋଉଛନ୍।
ଏନ୍ତା କରସନ୍ ତ ମୁଇଁ ଦେଖିଥିଲି, କାଣା କି ବିଶ୍ୱକର୍ମା ପୂଜା ବୋଲକେ।
କାଲ ଭଲସେ ପୂଜା।
ସନୁ ଆକ୍ଚୁଆଲି ଗାଡ଼ି ନାଇଁ ଚଲେଇଥିଲେ, ମୁଇଁ ଚଲେଇଥିଲି ବେଲେ ସେ କହୁଛନ୍ କି ମୁଇଁ ବି ଟିକେ ଚଲାବି। ଏ ବଗୋ। ନୂଆ ନୂଆ ସବକୁ ଲୋଭ। ଚାଲ, ଆମର ଗଲି ହେଲେ ବୁଲି ଆସ। Bye bye. Bye bye. ଗଲି ବୁଲି ଗଲେ। ବହୁତ କିଲୋମିଟର ବୁଲିଦେଲ ନାଇଁ?
ଦେଖ, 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 ଦେଖ ନା।
ଏଇ ଗାଡ଼ିରେ ବଢ଼ିଆ ବଢ଼ିଆ ସିଷ୍ଟମ ଦେଇଛେ।
ହେଲା।
ହଁ।
ଦେଖ। ମାନେ ବିନା ଇଏରେ।
ବଟ୍ ହେଲମେଟ ନାଇଁ ପିନ୍ଧି ନା ତମେ, ଏବେ ତମକୁ ଫାଇନ୍ ଲାଗବା। ଚାଲ, ପାର୍ଟି ଦେବ ଆଜକା। ଗାଡ଼ିର ପାର୍ଟି, ଚଲ।
ଆର ଦିନେ ସକାଳେ ଇଟା ମନ୍ଦିରକେ ଆମେ ପୂଜା କରିକି ଆସିଛୁଁ। ଇଟା ଭୈରବୀ ମନ୍ଦିର ଏ, ବୌଦ୍ଧର ଭୈରବୀ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ଅଛି। ଏ ମନ୍ଦିର ପାଖେ ରାମ କୃଷ୍ଣା ମନ୍ଦିର ବି ଅଛେ, ଆର୍ ସେ ସନ୍ତୋଷୀ ମନ୍ଦିର ବି ଅଛି। ବହୁତ ଭଲ ଲାଗ୍ସି ମନ୍ଦିରକେ ଆସିଲେ। ଆର୍ ମନ୍ଦିରନେ ନା ରାତିରେ ବଢ଼ିଆ ଆଳତି ହେସି, ସେ ଆଳତି ଦେଖିଲେ ବହୁତ ଶାନ୍ତି ଲାଗ୍ସି। ତ ଏଇଟା ମୁଇଁ ସବୁ ଭୋଗ ରେଡ଼ି କରିଦେଲି ପୂଜା କରବାର୍ ଲାଗି। ବ୍ରାହ୍ମଣ ବି ଅଛନ୍, ତାଙ୍କୁ କୁହାହେଲା କି ପୂଜା, ଗାଡ଼ି ପୂଜା ଟିକେ କରିଦେବେ। ତ ସେ ପୂଜା କରିଦେବେ। ଯେନ୍ସିଟା ଫିର୍ ହେଲେ ପୂଜା ତ କରାହେସି ଗାଡ଼ି। ଆପଣମାନେ ଫିର୍ ସମସ୍ତେ ଯେନ୍ମାନେ ଗାଡ଼ି କିଣୁଥିବେ, ଗାଡ଼ି କିଣିଲେ ତ ପୂଜା କରାଇକି ନେଉଥିବେ ଯେନ୍ସି ବି ମନ୍ଦିରକେ। ଗୋଟେ ଆମର୍ ଯେନ୍ସିଟା ବି ଆମେ ଭଲ୍ କାମ କରସୁଁ, ଭଗବାନ ପାଖେ ଆମେ ସେଟା ସମର୍ପଣ କରିଦେସୁଁ କି ଶୁଭ ଶୁଭ ସବୁ ହଉ ବୋଲିକି। ଆଉ ଗାଡ଼ି ଏନ୍ତା ଜିନିଷ୍ ଆଏ କି ଏଛେନ୍କା ମାନେ ତାଙ୍କର୍ ଭଗବାନର ଆଶୀର୍ବାଦରେ ସବୁ ଭଲ୍ ହଉ ବୋଲିକି ଆମର୍ ସେଇଟା ହିଁ ମାନସିକ ଥିସି। ତାଙ୍କର୍ ହାତେ ହିଁ ସବୁ, ମାଆଙ୍କର୍ ହାତେ। ଆଉ ସତ୍ କହିକି ଗଲେ ନା, ମୁଇଁ ବହୁତ ବିଶ୍ୱାସ କରସି ମା ଦୁର୍ଗା ହଉନ୍ କି ମଙ୍ଗଳା ହଉନ୍ କି ଯେ, ତାଙ୍କର୍ ନାଁ ଖାଲି ଅଲଗା, ଭଗବାନ ତ ଗୁଟେ ହିଁ ହନ୍ ନା। ତ ଏଇଟା ବ୍ରାହ୍ମଣ ପୂଜା କରିଦଉଛନ୍ ଗାଡ଼ି। କେତେ ଦିନୁ ଗାଡ଼ି କିଣିବି କିଣିବି ବୋଲୁଥିଲେ ସନୁ, ବଟ୍ ଛୁଆ ହେଲା, ଛୁଆଟାକେ ବଢ଼ିଗଲା, ସବୁ ହେଇଗଲା କି କିଣି ନାଇଥିଲେ। ତ ଆମେ ଦୁଇ ଜଣ ଏତେ ମିଶି ଯାଇଛୁ ଯେ ତାଙ୍କର୍ ଲାଇଫ୍ରେ ଯେନ୍ କାମ ହେସି, ସେଟା ମୁଇଁ ଫାଷ୍ଟ କରସି। ତାଙ୍କୁ ଭଲ୍ ଲାଗ୍ସି ମୁଇଁ କଲେ, ଯାହାର ଯେମିତି ଭାବନା। ତ ହେଥିର୍ଲାଗି କାଲି ବି ଫାଷ୍ଟ ଗାଡ଼ି ମୁଇଁ ଚଲେଇଥିଲି, ଆଉ କହୁଛନ୍ ଇଟା ବି ତମେ ଚଲ। ତ ଏଇଟା ମୁଇଁ କରୁଛେଁ। ଆର୍ ଯାହା ତାଙ୍କର୍ ବିଶ୍ୱାସକେ କାଁ ହେଲା ଯେ ଅଲଗା ମା। ଆର୍ ବେଟୁ ଯେତେବେଲେ ହେଇଥିଲା, ସେତେବେଲେ ଫେର୍ ନା ମୁଇଁ ଫାଷ୍ଟ ଧରିଥିଲି। ମୋତେ ବହୁତ ଖୁସି ଲାଗ୍ସି। ସେଥିର୍ଲାଗି ମୁଇଁ ସବୁବେଲେ କହେସି କି ବେଟୁକେ ଫାଷ୍ଟ ମୁଇଁ ଧରିଥିଲି ବୋଲିକି। ତ ଏଇଟା ଆମ ପୂଜାପୂଜି ସରିଗଲା। ପୂଜା ସରିଲା ପରେ ପାଖେ ଯେନ୍ ମନ୍ଦିର ମାନେ ଅଛି, ଆମେ ସେ ମନ୍ଦିର ମାନକେ ଟିକେ ଟିକେ ବୁଲିଗଲୁ, ଦୀପ ଗୋଟେ ଗୋଟେ ଲଗେଇକି। ତାପରେ ଘରକେ ପଳେଇ ଆସିଲୁ। ଆର୍ ଆକ୍ଚୁଆଲି ସବୁ କାମ ସାରିକି, ଛୁଆମାନଙ୍କ କାମ ସାରିକି ବହୁତ ଡେରି ହେଇଯାଇଥିଲା ନା। ତ ଆମେ ଇନକେ ଆସିଲା ବେଲେ ପୁରା 12 ବାଜି ଯାଇଥିଲା ନ। ବହୁତ ଭୋକ କରୁଥିଲା, ତ ବାଟେ ଆମେ ଦହିବରା ପ୍ୟାକିଂ କରିକିରି ଘରକେ ନେଇଗଲୁ ଘରେ ଖାଇବାର୍ ଲାଗି। ଖାଲି ଛୁଆମାନକେ ଛାଡ଼ିକି ଆସିଥିଲୁ ମାନେ, ତ ତାଙ୍କମାନଙ୍କ ଲାଗି ବି ନେବାର୍ ଲାଗି ପଡ଼ବା। ତ ଏତ୍କିରେ ମୋ ଭିଡ଼ିଓ ଏଣ୍ଡ କରୁଛେ। ଆଶା କରୁଛେ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ।